ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବିଜୟ ଦଶମୀ ଏବଂ ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନଟି ଆପଣଙ୍କର ଭଲରେ କଟିବ ବୋଲି ମା ଦୁର୍ଗାଙ୍କ ନିକଟରେ ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସନ୍ଧ୍ୟା ସମୟର ଗୋଟିଏ ଗୁପ୍ତ ପ୍ରୟୋଗ ଆପଣମାନଙ୍କୁ ଆଜି ବତାଇବି। ଏହି ଦଶହରାର ସନ୍ଧ୍ୟା ସମୟରେ ଯଦି ଆପଣ ଏହି ଗୁପ୍ତ ଦାନକୁ କରିଦିଅନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର ଘରେ ସ୍ଥିର ଲକ୍ଷ୍ମୀର ବାସ ହେବ। ମାଙ୍କର କୃପାରେ ଆପଣଙ୍କ ଘରେ ନିଶ୍ଚୟ ଧନ ସମ୍ପତ୍ତିର ଆଗମନ ତ ନିଶ୍ଚୟ ହେବ। ମୁଁ କହିବି ଆଜି ଆପଣମାନଙ୍କୁ ଯେ ଆଜିର ସନ୍ଧ୍ୟାରେ ଆପଣମାନେ କଣ ଦାନ ଦେବେ ଏବଂ ଦାନଟି କିପରି କରିବେ, କେବେ କିଣିବେ, କଣ କରିବେ, ଏହାର ପୁରା ଭଲ ଭାବରେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଉଛି। ତେଣୁ ଏହି ଭିଡିଓକୁ ଜମା ମଧ୍ୟ ଅଧା ଅଧୁରା ଦେଖନ୍ତୁ ନାହିଁ କି ହାତଛଡ଼ା କରନ୍ତୁ ନାହିଁ, କାରଣ ପୁଣି ଆର ବର୍ଷକୁ ଦଶହରା ଆସିବ। ଆଜିର ହୁଏତ ଆପଣଙ୍କର ଗୋଟେ 20 ଟଙ୍କାର ଖର୍ଚ୍ଚରେ ହୁଏତ ଆପଣଙ୍କର ଜୀବନରେ କିଛି ଖୁସି ନିଶ୍ଚୟ ଆସିଯିବ। କାହିଁକି ହାତଛଡ଼ା କରୁଛନ୍ତି? ଭିଡିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପାରୁଛନ୍ତି ଏହି ଉପାୟଟି ଆଜି ଆପଣମାନେ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ତା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ଆପଣମାନେ ଦଶହରା ଦିନ ବହୁତ ଲୋକ ଗାଡି ପୂଜା କରିଥାନ୍ତି, ଇଲେକ୍ଟ୍ରିକ ଜିନିଷର ପୂଜା କରାଯାଏ, ବହିର ପୂଜା କରାଯାଏ, ଘରେ ସାତ୍ବିକ ଭୋଜନ ପ୍ରସ୍ତୁତ କରି ଘରର ଠାକୁରଙ୍କୁ ଭୋଗ ଲଗାଯାଏ ଏବଂ ତା ସହିତ ଘରେ ନୂତନ ବସ୍ତ୍ର ପିନ୍ଧାଯାଏ। ଘରେ ଗୋଟିଏ କାକୁଡିକୁ ବଳି ହିସାବରେ ପକାଯାଇଥାଏ, ଯାହାକି ବହୁତ ଲୋକଙ୍କ ଘରେ ଏହି ନିୟମ ଚାଲି ଆସୁଛି। ଏବଂ ଏହି ଦଶହରା ଦିନ ବହୁତ ଲୋକଙ୍କ ଘରେ ନୂଆଖିଆ କରାଯାଏ। ପଶ୍ଚିମ ଓଡ଼ିଶାରେ ନୂଆଖିଆ ପର୍ବ ପାଳନ କରାଯାଏ ଏବଂ ଯାହାକି ଆମେ ଯଦି ଆମର ଗଞ୍ଜାମ ସାଇଡ ଦେଖିବା, ଏମିତି ବହୁତ ଲୋକଙ୍କ ଘରେ ଦଶହରା ଦିନ ନୂଆଖିଆ ପ୍ରସ୍ତୁତ କରାଯାଏ। ନୂଆ ଖାଇବା ଖାଇଥାନ୍ତି ପରିବାରର ସମସ୍ତ ସଦସ୍ୟ। ଏବଂ ଦର୍ଶକ ବନ୍ଧୁ, ଏହି ଦଶହରା ଦିନ ଆଜି ସନ୍ଧ୍ୟାରେ ସୋମନାଥ ବ୍ରତ ମଧ୍ୟ ପଡୁଛି। ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସୋମନାଥ ବ୍ରତ କରାଯାଏ ଏବଂ ସୋମନାଥଙ୍କର ଦୟାରେ, ଦେବଦେବ ମହାଦେବଙ୍କ ଦୟାରେ ଘରେ ଅଚଳ ଧନ ସମ୍ପତ୍ତିର ପଦାର୍ପଣ ରୁହେ। ଆପଣମାନେ ତ ଏହି ବ୍ରତ ଯଦି କରିଥିବେ, ଏହି କଥା ବି ଶୁଣିଥିବେ ଯେ କିପରି ଖୁଦ ପିଠା ସୁନାର ପିଠା ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହି ଦିନଟି ବହୁତ ପବିତ୍ର ଅଟେ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣର ବଧ କରିଥିଲେ ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟ ହୋଇଥିଲା, ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନ ଭିତରେ ବି କିଛି ରାବଣ ଅଛି, କିଛି ଅହଙ୍କାର, କିଛି ଗର୍ବ ଅଛି, ତାହାକୁ ଏହି ଦଶହରା ଦିନ ତାହାକୁ ନିହତ କରିଦିଅନ୍ତୁ। ଯଦି ଆପଣଙ୍କ ଆଖପାଖରେ ଏମିତି କିଛି ରାବଣ ଅଛନ୍ତି, ଚେଷ୍ଟା କରନ୍ତୁ ଯେ ସେହି ଅନ୍ୟାୟ ଉପରେ ନ୍ୟାୟର ଜୟ କରନ୍ତୁ। ନିଶ୍ଚୟ ଆପଣ ସେହି ସାହସ ନିଜ ମନରେ ନିଶ୍ଚୟ ନେଇ ଆସନ୍ତୁ। ତେବେ ଆପଣମାନଙ୍କୁ କଣ କରିବାର ଅଛି? ଆପଣମାନେ ଆଜି ସନ୍ଧ୍ୟା ସମୟରେ ମା ଦୁର୍ଗାଙ୍କ ମନ୍ଦିରକୁ ଯିବେ। ଦୁର୍ଗାଙ୍କ ମନ୍ଦିରକୁ ଯାଇକରି ଆପଣମାନେ କଣ କରିବେ? ଗୋଟିଏ ଝାଡୁ କିଣିକରି ଆଣିଦିଅନ୍ତୁ। ଏହାକୁ ଆପଣମାନେ ଗୁପ୍ତ ରୂପରେ ଦାନ କରିବେ। ପୁଣି ସନ୍ଧ୍ୟା ସମୟରେ କଣ କରିବେ? ଗୁପ୍ତ ଭାବରେ ଆପଣ ଝାଡୁକୁ କଣ କରିବେ? ଦାନ ଦେବେ। ଦର୍ଶକ ବନ୍ଧୁ, ଭିଡିଓକୁ ଅଧାରେ ଦେଖନ୍ତୁ ନାହିଁ। ଆଉ ଗୋଟିଏ ଉପାୟ ବି କହିବି, ଯାହାକି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ। ତ ଆପଣମାନେ ଏହି ଝାଡୁକୁ ନିଜର ମନସ୍କାମନା କହିଦେବେ, ଝାଡୁକୁ ମନ୍ଦିରର ପୂଜାରୀକୁ ନେଇକି ଦେଇଦେବେ କୌଣସି ଏକ ମନ୍ଦିରରେ। ସେ ଦୁର୍ଗା ମନ୍ଦିର ହେଲେ ତ ବହୁତ ଭଲ କଥା, ଯଦି ନାହିଁ କୌଣସି ଦେବୀ ମନ୍ଦିର କିମ୍ବା କୌଣସି ଦେବାଳୟ, ଯେକୌଣସି ବି ମନ୍ଦିରରେ ସନ୍ଧ୍ୟା ସମୟରେ ଆପଣମାନେ ଗୋଟିଏ ଝାଡୁକୁ ଦାନ ଦେଇଦିଅନ୍ତୁ। ଏହା ଦଶହରା ଦିନ ଝାଡୁର ଦାନ ସବୁଠାରୁ ଶ୍ରେଷ୍ଠ ଦାନ କୁହାଯାଏ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଏହା ତ ବହୁତ ଭଲ ଜିନିଷଟି ଅଟେ। ତେବେ ଦ୍ୱିତୀୟ ଜିନିଷଟି ଏଇଆ ଅଟେ ଯେ ଆଜିର ଦିନରେ ଆପଣମାନେ ଅପରାଜିତା ଗଛର ପୂଜା କରନ୍ତୁ, ଯାହାକି ଅପରାଜିତା ଗଛ ମା ଦୁର୍ଗାଙ୍କର ପ୍ରତୀକ ବୋଲି କୁହାଯାଏ। ଅପରାଜିତା ଗଛ, ଶମି ଗଛକୁ ପୂଜା କରାଯାଏ ଏବଂ ତା ସହିତ ଆଜି ଯଦି ଦେବଦେବ ମହାଦେବଙ୍କ ଉପରେ ଗୋଟିଏ ଶମୀପତ୍ର ଚଢାଯାଏ, ସେହି ଶମୀପତ୍ରର 100 ଗୁଣା ଫଳ ଆପଣମାନେ ଆଜି ପାଇପାରିବେ। ଶମି ଗଛ ଯେଉଁଠାରେ ବି ଅଛି, ଆପଣମାନେ ଗୋଟିଏ ପତ୍ର ନେଇକରି ଆସନ୍ତୁ ଏବଂ ତାହାକୁ ଦେବାଧିଦେବ ମହାଦେବଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏବଂ ଆଜିର ପୂର୍ବ ଭିଡିଓରେ ମୁଁ ଜଣାଇଛି ଯେ କାଲିର ଭିଡିଓରେ କେଉଁ ସବୁ ଦାନ ଆପଣମାନେ ଦେବେ। ଦର୍ଶକ ବନ୍ଧୁ, ଯଦି ପାରୁଛନ୍ତି ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଗୋଟାଏ ଭୋଜନ ନେଇକରି ଗୋଟିଏ ଗରିବ ବ୍ୟକ୍ତିଙ୍କୁ ନିହାତି ଦାନ ଦିଅନ୍ତୁ। ଆପଣମାନେ ନିଜେ ଅନୁଭବ କରିବେ ଯେ ଏହାର ଶୁଭାଶୁଭ ଫଳ ଆପଣମାନେ କେମିତି ପାଉଛନ୍ତି। ଯେଉଁମାନେ ଏ ଭିଡିଓ ଦେଖୁଛନ୍ତି, ଥରୁଟିଏ କରନ୍ତୁ, ଦେଖିବେ ଆପଣ ନିଜେ ବିଶ୍ୱାସ କରିଦେବେ ଯେ ଏହି କଥାରେ, ଏହି ଭିଡିଓରେ କେତେ ସତ୍ୟତା ଲୁଚି ରହିଛି।
ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ବହୁତ ସାରା ଉପାୟ କରିଥିବେ, କିନ୍ତୁ ଆଜିର ଏହି ଦଶହରା ଦିନର ଉପାୟ ଆପଣମାନଙ୍କୁ ଚମତ୍କାର ଫାଇଦା ଦେବ। ଘରର ପୁରୁଷମାନଙ୍କୁ ମୁଁ କହୁଛି, ଆପଣମାନଙ୍କର ଯଦି ଭାଗ୍ୟରେ ଉନ୍ନତି ହେଉନାହିଁ, ଏହି ଦଶହରା ଦିନ ଗୋଟାଏ ପାଉଁଜି ନିଜ ସ୍ତ୍ରୀଙ୍କୁ ନିହାତି ଦିଅନ୍ତୁ। କୌଣସି ଏକ ରୂପାର ଜିନିଷ ନିଜ ସ୍ତ୍ରୀଙ୍କୁ ଉପହାର ସ୍ୱରୂପ ନିଶ୍ଚୟ ଦିଅନ୍ତୁ। ଘରର କନ୍ୟାମାନଙ୍କୁ, ଘରର ସ୍ତ୍ରୀମାନଙ୍କୁ ନୂତନ ବସ୍ତ୍ର ଏବଂ ନୂତନ ଶୃଙ୍ଗାର ଆଜିର ଦିନରେ ନିହାତି ଦିଅନ୍ତୁ। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀଙ୍କୁ ଯଦି ଆପଣମାନେ ସମ୍ମାନ ଦେବେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ନିହାତି ରହିବ। ଯେଉଁ ପୁରୁଷମାନେ କହୁଛନ୍ତି ଯେ ଭାଗ୍ୟରେ ଉନ୍ନତି ହେଉନାହିଁ, ଘରେ ସଦା ସର୍ବଦା କଳି ଝଗଡ଼ା ଲାଗି ରହୁଛି, ନିଜ ସ୍ତ୍ରୀଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଦେଖିବା, ଏହି ଦଶହରା ଦିନ ଯଦି ଆପଣମାନେ ଏହି ସବୁ କାର୍ଯ୍ୟ କରିଦିଅନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନରେ ଉନ୍ନତି କେହି ରୋକିପାରିବେ ନାହିଁ। ତେଣୁ ଯଦି ଆପଣମାନେ କେହି ଭଲ ଜିନିଷ ଆପଣମାନଙ୍କୁ କହୁଛି, ନିଶ୍ଚୟ କରନ୍ତୁ। ଆପଣମାନଙ୍କର ଜୀବନରେ ଉନ୍ନତି ତ ନିଶ୍ଚୟ ହେବ। ଦର୍ଶକ ବନ୍ଧୁ, ଯଦି ନିଜର ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେଉନାହିଁ, ଯଦି ଚାକିରି କ୍ଷେତ୍ରରେ ଉନ୍ନତି ହେଉନାହିଁ, ଯଦି ଘରେ କଳି ଝଗଡ଼ା ଲାଗି ରହୁଛି, ତେବେ ଝାଡୁର ଦାନ ତ ସନ୍ଧ୍ୟା ସମୟରେ ଆପଣମାନେ ନିଶ୍ଚୟ କରନ୍ତୁ। ଏହା ଏକ ଏପରି ଚମତ୍କାର ଉପାୟ, ମା ଦୁର୍ଗତି ନାଶନଙ୍କ ଦୟାରେ ଆପଣଙ୍କ ଘରୁ ଦୁର୍ଗତି ନିଶ୍ଚୟ ଚାଲିଯିବ। ତେବେ ଆଜିର ଦିନରେ ଯଦି ଆପଣ ନିଜ ଘରେ ଶମି ଗଛ ଲଗାନ୍ତି, ବେଲ ଗଛ କିମ୍ବା ଅଁଳା ବୃକ୍ଷ ଆଣନ୍ତି, ନିଜ ଘରକୁ ଲଗାନ୍ତି, ଏହା ବହୁତ ଶୁଭ ଅଟେ। କିଛି ନହେଲେ ବି ଯଦି ଘରକୁ ନେଇକରି ବି ଆସନ୍ତି, ଏହା ମଧ୍ୟ ଏକ ଶୁଭ ଫଳ ଆପଣମାନଙ୍କୁ ନିଶ୍ଚୟ ପ୍ରଦାନ କରିବ। ଚେଷ୍ଟା କରନ୍ତୁ, ଆପଣମାନେ ଏହି ଉପାୟକୁ ନିଜ ଘରେ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ତା ସହିତ ଆଜି ଆପଣମାନେ ଯେକୌଣସି ବି ଦେବାଳୟକୁ ଯାଆନ୍ତୁ, ଭଲ ଭାବରେ ପୂଜାର୍ଚ୍ଚନା କରନ୍ତୁ। ତା ସହିତ ଗରିବ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ଦୁର୍ଗା ସପ୍ତଶତୀର ପାଠ ଯଦି ଆପଣମାନେ ଆଗରୁ କରିଛନ୍ତି, ଏହା ବହୁତ ଭଲ କଥା। ଦୁର୍ଗାଙ୍କର କୌଣସି ଏକ 108 ନାମକୁ ଜପ କରନ୍ତୁ। ତା ସହିତ ଦେବଦେବ ମହାଦେବଙ୍କର ବି ପୂଜା କରନ୍ତୁ, କାରଣ ଶିବଙ୍କ ପୂଜାରେ ଆପଣ ଶକ୍ତିଙ୍କର ପୂଜା କରିବା ନିହାତି ଦରକାର ଏବଂ ଶକ୍ତିଙ୍କ ପୂଜାରେ ଶିବଙ୍କର ପୂଜା କରିବା ନିହାତି ଦରକାର ଅଟେ। ତେଣୁ ଏହି ଉପାୟ ଆପଣଙ୍କର ଜୀବନ ବଦଳାଇ ଦେବ। ଆପଣମାନେ ଏହି ଉପାୟକୁ ଥରୁଟିଏ କରିକି ଦେଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆଜିର ଦିନରେ ଆପଣମାନେ ଗୋଟାଏ ଅପରାଜିତା ଫୁଲକୁ ନିଜ ପାଖରେ ରଖିଦିଅନ୍ତି, ଏହା ମଧ୍ୟ ଏକ ଶୁଭାଶୁଭ ଫଳ ପ୍ରଦାନ କରିବ। ତା ସହିତ ଘରର ମହିଳାମାନେ ଆଜି ଭଲ ଭାବରେ ସଜାଇ ହୋଇକରି ସାଜ ଶୃଙ୍ଗାର ଭାବରେ ରୁହନ୍ତୁ। ଏହା ମଧ୍ୟ ଆପଣଙ୍କର ସ୍ୱାମୀଙ୍କୁ ଦୀର୍ଘାୟୁ ପ୍ରାର୍ଥନା କରାଯାଇଥାଏ। ତା ସହିତ ମନ୍ଦିର ଯିବା ସହିତ ମନ୍ଦିରରେ ପ୍ରାର୍ଥନା କରନ୍ତୁ, ସଞ୍ଚା ପ୍ରସ୍ତୁତ କରି ବ୍ରାହ୍ମଣଙ୍କୁ ଦିଅନ୍ତୁ। ଏସବୁ କାର୍ଯ୍ୟ ଯେତେ ପାରୁଛନ୍ତି ଭଲ ଦିନ ମାନଙ୍କରେ ଏସବୁ କାର୍ଯ୍ୟ କରନ୍ତୁ। ଘରର ପ୍ରଥମ ରୁଟି ଆଜିର ଦିନରେ ନିହାତି ଗୁଡ଼ ମିଶାଇ ଗୋଟାଏ ଗାଈକୁ ଖାଇବା ପାଇଁ ଦିଅନ୍ତୁ, କାରଣ ଗୋଟିଏ ଗାଈଙ୍କ ଶରୀରରେ 33 କୋଟି ଦେବୀ ଦେବତାଙ୍କର ବିରାଜମାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡିଓରେ।